ତର୍କ ବିତର୍କ ମାଧ୍ୟମରେ ଶେଷରେ ରେମୁଣା ବ୍ଲକ ପଞ୍ଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ପଞ୍ଚାୟତ ସମିତି ତୃତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କ୍ଷମତାକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କ ସପକ୍ଷବାଦୀ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ହୋହଲ୍ଲା ହୋଇଥିଲା। ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ପ୍ରାରମ୍ଭରେ ପୂର୍ବ ବୈଠକର ଗୃହୀତ ନିର୍ଦ୍ଧାରଣ ପାଠ କରାଯାଇଥିଲା। ପରେ ପୂର୍ବ ଗୃହୀତ ନିର୍ଦ୍ଧାରଣ ପ୍ରସ୍ତାବର ଏକ କପି ପିଆର୍ ସଦସ୍ୟଙ୍କୁ କାହିଁକି କପି ଦିଆଗଲାନି ବୋଲି ତର୍କ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ କରିଥିଲେ। ପରେ ଗୃହରେ ବିଡିଓ ସମାଧାନ କରିବାରେ ସଫଳ ହୋଇଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପୂର୍ବରୁ କରାଯାଇଥିବା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବା ନିମନ୍ତେ କହିଥିଲେ। 5ଟି ସରକାର ତଥା ମୋ ସରକାର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରେମୁଣା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ବୋଲି ବିଧାୟକ ଶ୍ରୀ ପରିଡ଼ା କହିବା ସହ ମୁଖ୍ୟମନ୍ତ୍ରୀ ସଦାସର୍ବଦା ରେମୁଣା ନିର୍ବାଚନ ମଣ୍ଡଳୀ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ। ସେହିପରି ପାନୀୟ ଜଳ ପ୍ରକଳ୍ପ, ଶିକ୍ଷା, ରାସ୍ତା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ବୋଲି ବିଧାୟକ ବୈଠକରେ କହିଥିଲେ। କେଉଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି ଓ ତାହାର ସ୍ଥିତି କ'ଣ ରହିଛି, ସେହି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପଞ୍ଚାୟତ ପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ ହୋଇପାରୁନଥିବା ଦେଖିବାକୁ ମିଳିଛି। କିଭଳି ସମସ୍ତ ବିଭାଗର ସହ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧିମାନେ ସମନ୍ୱୟ ରଖି କାର୍ଯ୍ୟ କଲେ ରେମୁଣା ବ୍ଲକ ଏକ ଆଦର୍ଶ ବ୍ଲକରେ ପରିଣତ ହେବ ବୋଲି ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ। ପରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ସମ୍ପର୍କରେ ବୈଠକରେ ଆଲୋଚନା ହୋଇ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିସହ ଏମ୍ଆଇଙ୍କର ମନମୁଖୀ କାର୍ଯ୍ୟକ୍ରମକୁ ଶ୍ରୀ ବିଧାୟକ ତାଗିଦ କରିବା ସହ କିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡର ଜନସାଧାରଣ ଉପଲବ୍ଧ ପାଇପାରିବେ ଓ ଅନ୍ନପୂର୍ଣ୍ଣା ଯୋଜନା ସଠିକ୍ ତଦନ୍ତ କରି ବିଭାଗ ଅଧିକାରୀଙ୍କୁ ଦେବାକୁ କହିଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରୋସେସ୍ ଏଇଟା ହେଉଛି ସିଷ୍ଟମ୍ ଯେ ପ୍ରତି 3 ମାସକୁ ଥରେ ସମିତି ବୈଠକ ବସିବା କଥା ଏବଂ ସମିତିରେ ଯେଉଁମାନେ ସ୍ଥାୟୀ ସଦସ୍ୟ, ସେମାନେ ସମିତିରେ ଉପସ୍ଥିତ ରହିବେ ଏବଂ ତା'ର ସ୍ଥାୟୀ ଅଧ୍ୟକ୍ଷ ଯିଏ ହେଇଥାନ୍ତି ଇଏର ସମିତିର, ସେ ତାଙ୍କ ଆହ୍ୱାନ କ୍ରମେ ମିଟିଂ ଡକାଯାଏ ଏବଂ ସବୁ ବିଡ଼ିଓ ସେଠି ଥାଆନ୍ତି। ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ରହନ୍ତି ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ, ବିଧାୟକ ମାନେ ସମସ୍ତେ ସେଥିରେ ସ୍ଥାୟୀ ସଦସ୍ୟ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ବା କେଉଁଠି କ'ଣ ସମିତିର ଯାହା ଯାହା କାମ ଅଛି, ସେ କାମ କେଉଁଠି ବାଧାପ୍ରାପ୍ତ ହେଉଛି, କେଉଁଠି କ'ଣ ଆପ୍ରୁଭାଲ୍ ଅଛି। ଆଜି ଯେମିତି ପ୍ରତି ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ନିଆଯାଉଛି ବର୍ଷକୁ ଥରେ, ସେଇଭଳିଆ ସମିତି ମଧ୍ୟ ତାଙ୍କର ଯେଉଁ ବ୍ଲକ ଲେବୁଲ ବ୍ଲକ ଡେଭଲପମେଣ୍ଟ ପ୍ରୋଗ୍ରାମ ହୁଏ। ତେଣୁ ସେସବୁ କଥା ଏଇଠି ଆପ୍ରୁଭାଲ୍ ହୁଏ, ପ୍ରସ୍ତାବ ଆସେ, ସମିତି ସଭ୍ୟମାନେ ପ୍ରସ୍ତାବ ରଖନ୍ତି, ସରପଞ୍ଚମାନେ ପ୍ରସ୍ତାବ ରଖନ୍ତି। ବିଶେଷ କରି ଜିଲ୍ଲା ପରିଷଦ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକ ଏମାନେ ନିମନ୍ତ୍ରିତ ଅତିଥି ଭାବରେ ଆସିଥାନ୍ତି। ତେଣୁ ସେଇ ପ୍ରକ୍ରିୟା ଏଠି ଚାଲିଛି ପ୍ରତି
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।